ପିଲାମାନେ, ଆଜିର ଭିଡ଼ିଓରେ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା ଏବଂ ଜାଣିବା। ବ୍ୟଞ୍ଜନ ସନ୍ଧିର ଉଦାହରଣ ଦେଖିବା। ସଚ୍ଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଖରେ ଅଛି, ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଏହି ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ଦେଖିବା। ସଚ୍ଚରିତ୍ର, ସତ୍ ଯୁକ୍ତ ଚରିତ୍ର। ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା। ଏହି ସଚ୍ଚରିତ୍ରରେ ପୂର୍ବ ପଦର ଶେଷ ବର୍ଣ୍ଣ ହେଉଛି ତ ହଳାନ୍ତ ସତ୍ ଏବଂ ପରପଦରେ ଚରିତ୍ର ଶେଷ ବର୍ଣ୍ଣ ହେଉଛି ଚ, ତ ହଳାନ୍ତ ଯୁକ୍ତ ଚ। ଅର୍ଥାତ୍ ପୂର୍ବ ପଦ ସତରେ ଶେଷ ପଦର ତ ଓ ପରପଦ ଚରିତ୍ରର ପ୍ରଥମ ବର୍ଣ୍ଣ ଚ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି। ସେହିପରି ସଦିଚ୍ଛା ଶବ୍ଦରେ କ'ଣ ହୋଇଛି ନା ତ ହଳାନ୍ତ ଯୁକ୍ତ ଇ, ଅର୍ଥାତ୍ ପୂର୍ବପଦ ସତର ଶେଷ ବର୍ଣ୍ଣ ହେଉଛି ତ ହଳାନ୍ତ ସହିତ ପରପଦ ଇଚ୍ଛାର ପ୍ରଥମ ବର୍ଣ୍ଣ କ'ଣ ନା ଇର ମିଳନ ଘଟିଛି। ଏଠାରେ ଆମେ ଜାଣିଲେ ଯେ ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱର ବର୍ଣ୍ଣର ମିଳନ ଘଟିଛି। ଏଥିରୁ ତାହେଲେ ବ୍ୟଞ୍ଜନ ସନ୍ଧି କାହାକୁ କହିବା ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ଯଦି ସ୍ୱର ବର୍ଣ୍ଣର ମିଳନ ଘଟେ, ତାହେଲେ ତାକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ସନ୍ଧି ବୋଲି କହିବା। ତାହେଲେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ଯଦି ମିଳନ ଘଟେ, ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଉଦାହରଣ ଦେଖିବା। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ। ଏଥିରୁ ଆମେ କ'ଣ ଜାଣିଲେ ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଯଦି ଜ ଥିବ, ର ଥିବ, ଳ ଥିବ, ବ ଥିବ ବା ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର କ'ଣ ହେବ ନା ତୃତୀୟ ବର୍ଣ୍ଣ ଯୋଗ ହେବ। କିଭଳି ଭାବରେ ଦେଖିବା ନା ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ କିଭଳି ହୋଇଛି ଦେଖିବା। ଆଦି ଶବ୍ଦଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ବ୍ୟତିକ୍ରମରେ କେମିତି ହୋଇଛି ନା ଯାବତ୍ ଯୁକ୍ତ ଇୟ ଯାବତୀୟ, ଚଳତ୍ ଯୁକ୍ତ ଚିତ୍ର ଚଳଚ୍ଚିତ୍ର। ଏଠାରେ ତ ହଳାନ୍ତ ଯୁକ୍ତ ଚ ଯୁକ୍ତ ଇ ଚିତ୍ର, ଚ ହଳାନ୍ତ ଯୁକ୍ତ ଚ ଯୁକ୍ତ ହର୍ଷେଇ ସମାନେ ଦ୍ୱିତୀୟ ଚରେ ହର୍ଷେଇ ଲାଗିଛି। ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛନ ଉଚ୍ଛନ, ତ ହଳାନ୍ତ ଯୁକ୍ତ ଛ ସମାନେ ଚ ଯୁକ୍ତ ଛ ସମାନେ କ'ଣ ନା ଦ୍ୱିତୀୟ ଛ। ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ତ ହଳାନ୍ତ ଯୁକ୍ତ ଛ ଯୁକ୍ତ ଏ ସମାନେ କ'ଣ ଚ ହଳାନ୍ତ ଯୁକ୍ତ ଛ ଯୁକ୍ତ ଏ, ଦ୍ୱିତୀୟ ଛରେ ଏକାର ଲାଗିଛି ଛେ। ବିପଦ ଯୁକ୍ତ ଚୟ ବିପଦଚୟ, ଦ ହଳାନ୍ତ ଯୁକ୍ତ ଚ ସମାନେ ଚ ହଳାନ୍ତ ଯୁକ୍ତ ଚ ସମାନେ କ'ଣ ଦ୍ୱିତୀୟ ଚ ହୋଇଛି। ତଦ୍ ଯୁକ୍ତ ଛବି ତଚ୍ଛବି, ଦ ହଳାନ୍ତ ଯୁକ୍ତ ଛ ଓ ଚ ହଳାନ୍ତ ଯୁକ୍ତ ଛ ସମାନେ ଦ୍ୱିତୀୟ ଛରେ ପରିଣତ ହୋଇଛି। ଏଥିରୁ ଆମେ ଜାଣିଲେ ତ ବା ଦ ପରେ ଯଦି ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହିଁ ହୋଇଥାଏ। ଏହି ଚ ହେଉଛି ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ଦ୍ୱିତୀୟ ଚ ବା ଦ୍ୱିତୀୟ ଛରେ ପରିଣତ ହୁଏ। ସେହିପରି ଭାବରେ ଆମେ ଦେଖିବା ଉତ୍ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ, ତ ହଳାନ୍ତ ଯୁକ୍ତ ଜ ଏଠି ଅଛି, ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନ ହୋଇଛି। ଜ ହଳାନ୍ତ ଯୁକ୍ତ ଜ ସମାନେ ଜ ହଳାନ୍ତ ଯୁକ୍ତ ଜ ଓ ଯୁକ୍ତ ୱ ମିଶି ଯଜ୍ୱ, ଜୋରେ ଜ ତଳେ ବର୍ଗେ ଜ ତଳେ ଜ ଓ ୱ ଫଳରେ ପରିଣତ ହୋଇଛି। ଜଗତ ଜନନୀ, ଜଗତ କେମିତି ହୋଇଛି ନା ଜଗତରେ ତ ହଳାନ୍ତ, ଜନନୀର ପ୍ରଥମ ପଦ ଜ ହଳାନ୍ତ, ତ ହଳାନ୍ତ ଯୁକ୍ତ ଜ ହଳାନ୍ତ ସମାନେ ଜ ବର୍ଗେ ଜ ତଳେ ଜ ହୋଇଛି। ସେମିତି ବିପଜ୍ଜନକ, ବିପଦ ଦ ହଳାନ୍ତ ଜନକର ପ୍ରଥମ ପଦ ଜ, ଜ ହଳାନ୍ତ ଜ ସମାନେ ବର୍ଗେ ଜ ତଳେ ଜ ହୋଇଛି। ସେଇଭଳି କୁବ୍ଝଟିକା ଓ ବିପଦ ଝଟିକା ଏଇଭଳି ଶବ୍ଦ ଗଠନ କରାହେଇଛି। ତ ହଳାନ୍ତ ଯୁକ୍ତ ଝ ବା ଜ ହଳାନ୍ତ ଯୁକ୍ତ ଝ ସମାନେ ଜ ହଳାନ୍ତ ଯୁକ୍ତ ଝ। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ହିଁ ଜ ହିଁ ହୋଇଥାଏ। ତ ବା ଦ ପରେ ବା ଜ ବା ଝ ଯଦି ଥିବ, ତାହେଲେ ସେ ସ୍ଥାନରେ କ'ଣ ହେବ ନା ଦ ସ୍ଥାନରେ ଜ ହିଁ ହେବ। ଏ ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ କିଭଳି ହୋଇଛି ଦେଖିବା। ଉତ୍ ଯୁକ୍ତ ଡିନ ଉଡ୍ଡୀନ। ଏଠାରେ ତ ହଳାନ୍ତ ଯୁକ୍ତ ଡ ହଳାନ୍ତ ଯୁକ୍ତ ଦୀର୍ଘେଇ ବା କ'ଣ ହେଇଛି ନା ଡ ହଳାନ୍ତ ଯୁକ୍ତ ଡ ହଳାନ୍ତ ଯୁକ୍ତ ଦୀର୍ଘେଇ ସମାନେ ଡରେ ଦୀର୍ଘେଇ ଡି ଏବଂ ଡ ତଳେ ଡ ଯୋଡ଼ା ଯାଇଛି। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ହିଁ କ'ଣ ହେବ ନା ଡ ହିଁ ହେବ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ସେଇଭଳି ବ୍ୟଞ୍ଜନ ସନ୍ଧିର ଆଉ ଶବ୍ଦ ଗୁଡ଼ିକ ଦେଖିବା। ଜଗତ ଯୁକ୍ତ ନାଥ ଜଗନ୍ନାଥ। ଏଠାରେ ଜଗତ ତ ହଳାନ୍ତ, ନାଥ ଯୁକ୍ତ ନ, ତ ହଳାନ୍ତ ଯୁକ୍ତ ନ ସମାନେ ନ ହଳାନ୍ତ ଯୁକ୍ତ ନ ଯୋଗ ହେଲେ ନ ତଳେ ନ ମାତ୍ରା ଦିଆହେବ, ଆକାର ଯୁକ୍ତ ହେବ ଜଗନ୍ନାଥ। ବାକ୍ ଯୁକ୍ତମୟ ବାଙ୍ମୟ, ମୃତ ଯୁକ୍ତମୟ ମୃଣ୍ମୟ, ଚିତ୍ ଯୁକ୍ତମୟ ଚିନ୍ମୟ, ଜଗତ ଯୁକ୍ତ ମୋହନ ଜଗତମୋହନ। ଏଥିରେ ଆମେ କ'ଣ ଜାଣିଲେ ନା ନ ବା ମ ଯଦି ହୋଇଥିବ, ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗରେ ହୋଇଥାଏ ତା ସହିତ ସେ ସ୍ଥାନରେ କ'ଣ ହେବ ନା ସେହି ବର୍ଗର ପଞ୍ଚମ ବର୍ଣ୍ଣ ବା ତା ପରବର୍ତ୍ତୀ ବର୍ଣ୍ଣ ସହିତ ହିଁ ସେ ଯୁକ୍ତ ହେବ। ସେମିତି ସମ୍ ଯୁକ୍ତ ଚୟ ସଞ୍ଚୟ। ସମରେ ମ ପୂର୍ବ ପଦରେ ମ ହଳାନ୍ତ ଓ ପରପଦରେ ଚ, ମ ହଳାନ୍ତ ଯୁକ୍ତ ଚ ଅଞ୍ଚ। ସମ୍ ଯୁକ୍ତ ଜୟ ସଞ୍ଜୟ। ସମରେ ମ ହଳାନ୍ତ ଯୁକ୍ତ ଜୟରେ ଜ, ମ ଯୁକ୍ତ ଜ କ'ଣ ହେବ ନା ଅଞ୍ଜ, ସଞ୍ଜୟ। ସମ୍ ଯୁକ୍ତ ବାଦ ସମ୍ବାଦ। ସମରେ ମ ହଳାନ୍ତ ଯୁକ୍ତ ବାଦରେ ବା, ମ ହଳାନ୍ତ ବା ଆ ଲାଗିଛି, ସମ୍ବାଦ। ସେମିତି ମ ପରେ ଯେଉଁ ବର୍ଣ୍ଣର ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଆମେ ଦେଖିଲେ ଯେ ମ ହଳାନ୍ତ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ସଂଯୁକ୍ତ ସାର ସଂସାର, ସଂଯୁକ୍ତ ଶୋଧନ ସଂଶୋଧନ। ଏଠାରେ କ'ଣ ହୋଇଛି ନା ଅନୁସାର ମ ପରେ ଯେଉଁ ବର୍ଗରେ ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ବିକଳ୍ପରେ ସେଟା କ'ଣ ଅନୁସାର ମଧ୍ୟ ହୋଇଯାଏ। ସଂଯୁକ୍ତ ଶୋଧନ ସଂଶୋଧନ, ସଂଯୁକ୍ତ ରକ୍ଷଣ ସଂରକ୍ଷଣ, ସଂଯୁକ୍ତ ହତି ସଂହତି। ଆଉ ଦେଖିବା ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ କିଭଳି ଭାବରେ? ତୁଷ ଯୁକ୍ତ ତ ତୁଷ୍ଟ, ସତ୍ ସସ୍ ଯୁକ୍ତ ଥ ଷଷ୍ଠ, ଶିସ୍ ଯୁକ୍ତ ତ ଶିଷ୍ଠ। ସ ପରେ ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ବା ଟ ଓ ଥ ଥିଲେ ଥ ସ୍ଥାନରେ ହିଁ ଠ ହୋଇଥାଏ। ସେହିଭଳି ସଂଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର। ସଂସ୍କୃତି କେମିତି ହେବ? ସଂଯୁକ୍ତ କୃତି ସଂସ୍କୃତି, ପରିଷ୍କାର ପରିଯୁକ୍ତ କାର ପରିଷ୍କାର, ସଂସ୍କାର ସଂଯୁକ୍ତ କାର ସଂସ୍କାର। SSB ଏକ୍ଜାମରେ ଏଇଭଳି ଭାବରେ ଶବ୍ଦ ଦେଇଦେବ, କହିବ ସନ୍ଧି ବିଚ୍ଛେଦ କର। ପରିଷ୍କାର ପୂର୍ବ ଏକ୍ଜାମରେ SSBରେ ପରିଷ୍କାର ଶବ୍ଦଟି ପଡ଼ିଥିଲା ଆମର। ସମ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର ବା କୃତି କରଣ ପ୍ରଭୃତି ପଦ ରହିଲେ ସ ହଳାନ୍ତ ବର୍ଣ୍ଣର ଆଗମନ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ହିଁ ଯୁକ୍ତ ହୁଏ। ଦେଖିବା ଆପଦଯୁକ୍ତ କାଳ ଆପତ କାଳ, ତଦ୍ଯୁକ୍ତ ପର ତତ୍ପର, କ୍ଷୁଧାଯୁକ୍ତ କ୍ଷୁତ୍ ଯୁକ୍ତ ପିପାସା କ୍ଷୁତ୍ ପିପାସା, ଦ ହଳାନ୍ତ ଯୁକ୍ତ ଧ ହଳାନ୍ତ ପରେ କ, ଖ, ପ, ଫ, ସ ମଧ୍ୟରେ କୌଣସି ଗୋଟିଏ ବର୍ଣ୍ଣ ରହିଲେ ତାହା ଦ ହଳାନ୍ତ ବା ଧ ହଳାନ୍ତ ବା ତରେ ପରିଣତ ହୋଇଯାଏ। କେମିତି ଦେଖିବା? ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ଛ ପରେ ଥିଲେ ପୂର୍ବପଦରେ ଅବସ୍ଥିତ ସ୍ୱରବର୍ଣ୍ଣ ପରେ ଚ ହଳାନ୍ତର ଆଗମ ହୁଏ। ଏହି ଚ ହଳାନ୍ତ ଓ ପରବର୍ତ୍ତୀ ଛ ମିଶି ଦ୍ୱିତୀୟ ଛରେ ପରିଣତ ହୁଅନ୍ତି। କିନ୍ତୁ ବିସର୍ଗ ସନ୍ଧି ଦେଖିବା। ବିସର୍ଗ ସନ୍ଧି ପ୍ରାତର ସମାନ ପ୍ରାତଃ, ଦୂର ଦୁଃ, ମନସ୍ ମନଃ, ତେଜସ୍ ତେଜଃ, ଅନ୍ତର ଅନ୍ତଃ, ନିର୍ ନିର୍ ନିଃ, ଯଶସ୍ ଯଶଃ, ରଜସ୍ ରଜଃ। ଉପର ଶବ୍ଦ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଜାଣୁଛେ ଯେ ର ହଳାନ୍ତ ଆଉ ସ ହଳାନ୍ତ ହେଉଛନ୍ତି ବିସର୍ଗ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। କର୍ତ୍ତବ୍ୟର ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଆମେ ଦେଖିଲେ ନିରୀକ୍ଷଣ। ନିରୀକ୍ଷଣ କେମିତି ହେଉଛି? ନି ଯୁକ୍ତ ଇ ସ ଣ, ନିଃ ସମାନ ନିର୍ଯୁକ୍ତ ଈଷଣ ଇକ୍ଷଣ, ନିଯୁକ୍ତ ଇକ୍ଷଣ ନିରୀକ୍ଷଣ, ନିଃ ଯୁକ୍ତ ଇକ୍ଷଣ। ଏଠାରେ ର ହଳାନ୍ତ ଯୁକ୍ତ ଦୀର୍ଘେଇ ସମାନ ରରେ ଦୀର୍ଘେଇ। ମନସ୍ତାପ ସେମିତି ମନଃ ଯୁକ୍ତ ତାପ, ମନଃ ସମାନ ମନସ୍ ଯୁକ୍ତ ତାପ ମନସ୍ତାପ। ସ ହଳାନ୍ତ ଯୁକ୍ତ ତା ସମାନ ସ୍ଥାରେ ପରିଣତ ହୋଇଛି। ଦେଖିବା ବିସର୍ଗ ସନ୍ଧିର ଆଉ କେତୋଟି ଉଦାହରଣ ବିଷୟରେ ଜାଣିବା। ଏଥିରେ ଆମେ ଦେଖିଲେ ଯେ ପ୍ରଥମ ଶବ୍ଦ ନିରୀକ୍ଷଣରେ ପୂର୍ବପଦର ଶେଷ ବର୍ଣ୍ଣରେ ବିସର୍ଗ ସହିତ ପରପଦର ଆଦ୍ୟ ବର୍ଣ୍ଣ ରହିଛି ଦୀର୍ଘେଇ ଓ ସ୍ୱରବର୍ଣ୍ଣର ମିଳନ ହେଲା। ସେହିପରି ଦ୍ୱିତୀୟ ପଦରେ ମନସ୍ତାପରେ ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ଆଦ୍ୟରେ ଥିବା ତ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହୋଇ ଏଠାରେ ଶବ୍ଦ ଗଠନ କରାଗଲା, ବିସର୍ଗ ସନ୍ଧିର ପ୍ରୟୋଗ କରାଗଲା। ତାହେଲେ ବିସର୍ଗ ସନ୍ଧି କାହାକୁ କୁହାଯିବ, କାହାକୁ କହିବା ନା ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହିବା। ପୂର୍ବପଦର ଶେଷ ବର୍ଣ୍ଣରେ ଥିବା ବିସର୍ଗ ସହିତ ପରବର୍ଣ୍ଣର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ଆମେ ତାକୁ ବିସର୍ଗ ସନ୍ଧି କହିବା। ଉଦାହରଣ ଦେଖିବା। ନଭଃ ଯୁକ୍ତ ଚର ନଭଶ୍ଚର। ଏଠାରେ ନଭଃ ସମାନ ନଭସ୍ ଯୁକ୍ତ ଚର ସମାନ ସ ହଳାନ୍ତ ଯୁକ୍ତ ଚ ବା ତାଲବେ ସ ହଳାନ୍ତ ଯୁକ୍ତ ଚ ସମାନ ଅଶ୍ଚ। ନିଃ ଯୁକ୍ତ ଚର ନିଶ୍ଚୟ, ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିରଃ ଯୁକ୍ତ ଛେଦ ଶିରଚ୍ଛେଦ, ସହ ହଳାନ୍ତ ଯୁକ୍ତ ଛ ସମାନ ତାଲବେ ସ ଯୁକ୍ତ ଛ ସମାନ ଅଶ୍ଛରେ ପରିଣତ ହୋଇଛି। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେ ସ ହିଁ ହୁଏ। ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ଏଠାରେ ବିସର୍ଗ ଯୁକ୍ତ ଟ ସମାନ ମୂର୍ଦ୍ଧନ୍ୟ ସ ହଳାନ୍ତ ଯୁକ୍ତ ଟ ସମାନ ଅଷ୍ଟ। କିନ୍ତୁ ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ମନଃ ଯୁକ୍ତ ତାପ ମନସ୍ତାପ। ବିସର୍ଗ ଯୁକ୍ତ ତା ସମାନ ସ ହଳାନ୍ତ ଯୁକ୍ତ ତା ସମାନ ଅସ୍ତରେ ଆକାର ସ୍ତା। ଦୁଃ ଯୁକ୍ତ ତର ଦୁସ୍ତର। ବିସର୍ଗ ଯୁକ୍ତ ତ ସମାନ ସ ହଳାନ୍ତ ଯୁକ୍ତ ତ ସମାନ ଅସ୍ତ। ବିସର୍ଗ ପରେ ତ ବା ଥ ଥିଲେ ଆମେ ବିସର୍ଗ ସ୍ଥାନରେ ସ ହିଁ ହୋଇଥାଏ। ଆଉ କେତୋଟି ଉଦାହରଣ ଦେଖିବା ବିସର୍ଗ ସନ୍ଧିର। ଶିରଃ ଯୁକ୍ତ ବ୍ୟଥା ଶିରୋ ବ୍ୟଥା। ମନଃ ଯୁକ୍ତ ଯୋଗ ମନୋଯୋଗ। ତତଃ ଯୁକ୍ତ ଅଧିକ ତତୋଧିକ। ତପଃ ଯୁକ୍ତ ବନ ତପୋବନ। ଅଧଃ ଯୁକ୍ତ ଗତି ଅଧୋଗତି। ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା। ମନଃ ଯୁକ୍ତ ହର ମନୋହର। ବୟଃ ଯୁକ୍ତ ବୃଦ୍ଧି ବୟୋବୃଦ୍ଧି। ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ। ତେଜଃ ଯୁକ୍ତ ମୟ ତେଜୋମୟ। ସ ହଳାନ୍ତ ରୂପୀ ବିସର୍ଗ ପରେ ଅ ଓ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ରେ ପରିଣତ ହୁଏ। କିଭଳି ଭାବରେ ଦେଖିବା। ପୁନଃ ଯୁକ୍ତ ଅପି ପୁନରପି।
ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ। ନିଃ ଯୁକ୍ତ ଜନ ନିର୍ଜନ। ଦୁଃ ଯୁକ୍ତ ଗତି ଦୁର୍ଗତି। ଧନୁ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା। ସ୍ୱଃ ଯୁକ୍ତ ଗତ ସ୍ୱର୍ଗତ। ମୁଃ ଯୁକ୍ତ ମୁହୁ ମୁହୁର୍ମୁହୁଃ। ପୁନଃ ଯୁକ୍ତ ଆଗମନ ପୁନର୍ଗମନ। ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ। ନିଃ ଯୁକ୍ତ ଦେଶ ନିର୍ଦ୍ଦେଶ। ନିଃ ଯୁକ୍ତ ଲୋଭ ନିର୍ଲୋଭ। ଅନ୍ତଃ ଯୁକ୍ତ ହିତ ଅନ୍ତର୍ନିହିତ। ନିଃ ଯୁକ୍ତ ଧନ ନିର୍ଧନ। ଏହିଭଳି ଭାବରେ ବିସର୍ଗ ସନ୍ଧିର ପ୍ରୟୋଗ ଶବ୍ଦମାନଙ୍କରେ ହୋଇଛି।